ରାୟଗଡ଼ା ଦେବତଲା ଅଞ୍ଚଳରେ ଚାଞ୍ଚଲ୍ୟ। ରେଲୱେ ଟ୍ରାକ୍ରୁ ଉଦ୍ଧାର ହେଲା ଦୁଇଟି ମୃତଦେହ। ଟ୍ରାଏଲ୍ ଇଞ୍ଜିନ୍ ପରୀକ୍ଷା ବେଳେ ନିର୍ମାଣାଧୀନ ଟ୍ରାକ୍ରେ ଅଘଟଣ ଘଟିଥିବାର ସୂଚନା। କ୍ଷତିପୂରଣ ଦାବିରେ ଗାଁରେ ଉତ୍ତେଜନା। ଟ୍ରାକ୍ରୁ ଉଠିପାରିନି ମୃତଦେହ। ଅଦିନିଆ ବର୍ଷା ଏବଂ କୋହଲା ପବନରେ ବେହାଲ ଓଡ଼ିଶା। ଉତ୍ତର ପଶ୍ଚିମା ପବନ ସାଙ୍ଗକୁ ଗୁରୁଚାପର ପ୍ରଭାବରେ ଆଜି ବି ଲାଗି ରହିଛି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲିଠାରୁ ବଦଳିବ, ବଢ଼ିବ ଦିନର ତାପମାତ୍ରା। ରାତିରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତଳେ ରହିବ ପାରଦ। ଚୂଡ଼ାନ୍ତ ପର୍ଯ୍ୟାୟରେ ସମ୍ବଲପୁରର ସମଲେଇ ପ୍ରକଳ୍ପ, ଜୋରସୋରରେ ଚାଲିଛି କାମ। ଆସନ୍ତା 27 ତାରିଖରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍କୁଲ କଲେଜକୁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଚତୁର୍ଥ ଶନିବାର ହୋଇଥିବାରୁ ବନ୍ଦ ରହିବ ସରକାରୀ ଅଫିସ। ଘରେ ମେଡିସିନ ପହଞ୍ଚାଇବ ଡ୍ରୋନ୍। ଆଜିଠାରୁ ଏମ୍ସ ଭୁବନେଶ୍ୱର ପକ୍ଷରୁ ଆରମ୍ଭ ହେବ ଡ୍ରୋନ୍ ସ୍ୱାସ୍ଥ୍ୟ ସେବା। ଜରୁରୀ ସ୍ଥିତି ଓ ଦୁର୍ଗମ ଅଞ୍ଚଳରେ ଲୋକଙ୍କର ପାଖରେ ଉଡ଼ି ଉଡ଼ି ପହଞ୍ଚିବ ଔଷଧ, ଟେଷ୍ଟିଂ କିଟ୍ ଆଉ ଚିକିତ୍ସାର ଉପକରଣ। ସଫଳ ଟ୍ରାଏଲ ରନ୍ ପରେ ଆଜି ବିଧିବଦ୍ଧ ଭାବରେ ହେବ ଶୁଭାରମ୍ଭ। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଆଜି ପୁଷ୍ପାଭିଷେକର ନୀତି। ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ନୀତିକାନ୍ତି ନିମନ୍ତେ ସେବାୟତ ନିଯୋଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ବ୍ରହ୍ମଗିରିର ଅଲାରନାଥଙ୍କ ପୀଠରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି। ଆସନ୍ତାକାଲି 75ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀଠାରୁ ପଲ୍ଲୀ ସବୁଠି ଜୋରଦାର ପ୍ରସ୍ତୁତି। କଡ଼ା ସୁରକ୍ଷା ବଳୟରେ ରହିଛି ଦେଶର କ୍ୟାପିଟାଲ ସିଟି। ଏଲ୍ଓସିରେ ବି ସଜାଗ ଦେଶର ଜାଗ୍ରତ ପ୍ରହରୀ। କର୍ତ୍ତବ୍ୟ ପଥ ପରେଡ୍ରେ ପ୍ରଥମ ଥର ପାଇଁ ଭାଗ ନେବ ଦିଲ୍ଲୀର ମହିଳା ପୋଲିସ କଣ୍ଟିନଜେଣ୍ଟ। ପୁଷ୍ପବୃଷ୍ଟି କରି ହେଲା ସ୍ୱାଗତ। ବକ୍ସିଂରୁ ସନ୍ନ୍ୟାସ ନେଲେ ମେରିକମ୍। ଇଣ୍ଟରନ୍ୟାସନାଲ ବକ୍ସିଂ ଆସୋସିଏସନର 40 ବର୍ଷ ବୟସ ସୀମା ପାଇଁ ନେଲେ ଅବସର। କହିଲେ, ଏବେ ବି ଖେଳିବା ପାଇଁ ଅଛି ପ୍ରବଳ ଆଗ୍ରହ, କିନ୍ତୁ ବାଧକ ସାଜୁଛି ବୟସ ସୀମା। 6 ଥର ବିଶ୍ୱ ଚାମ୍ପିୟନ ହେବା ସହିତ 2012 ଅଲିମ୍ପିକ ପଦକ ଜିତିଛନ୍ତି 41 ବର୍ଷିୟା ଭାରତୀୟ କିମ୍ବଦନ୍ତୀ ଖେଳାଳି। ଏବଂ ଆଜିଠାରୁ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ। ହାଇଦ୍ରାବାଦର ଓପନିଂ ଟକ୍କର। 5ଟି ମ୍ୟାଚ୍ ବିଶିଷ୍ଟ ସିରିଜରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପ୍ରଥମ ଦୁଇଟି ମ୍ୟାଚ୍ରେ ଖେଳିବେନି ବିରାଟ କୋହଲି। ଦଳରେ ସ୍ଥାନ ପାଇପାରନ୍ତି ମଧ୍ୟପ୍ରଦେଶର ବ୍ୟାଟର ରଜତ ପଟିଦାର।